ଆମର୍ ସାଙ୍ଗେ ଅଛନ୍ ଦିଲୀପ ଦୀପ, ସିନେମା କଳାକାର, ଗୀତକାର, ଶଲାବୁଢ଼ା ଫିଲ୍ମରେ ବି ଇଏ କରିଛନ୍। ଟିକେ ଆସୁନ୍, ତାଙ୍କର ସହିତ କଥା ହେମା। ଆଜ୍ଞା, ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍କେ।
ସ୍ୱାଗତ, ହଁ, ନମସ୍କାର।
ହଁ।
ଦେଖୁନ୍, ଲୋକଗୀତନୁ ଆରମ୍ଭ କରିକିରି ମଚାନକେ ଆସବାଟା, ମଚାନନୁ ଡେଗିକରି ସିନେମାକେ ଯିବାଟା, ଏଇଟା ଗୋଟେ ହଉଛେ ଲମ୍ବା ରାସ୍ତାର ଦୌଡ଼ା। ଇ ଦୌଡ଼ିଲା ଭିତରେ କେତେ ଥର ଝୁଟେଇ ହେଇଛୁ, କେତେ ଥର ହିଟି ପଡ଼ିଛୁ, କେତେ ଥର ହିଟି ପଡ଼ିକରି ଫେର ଉଠିକରି ଚାଲିଛୁ, ସେ କଥା କହିବାଟା ଆଜିର୍ ଲାଗି ଆମର୍ ପାଖେ ସମୟର ଅଭାବ ଆଏ। ହେଲେ ଗୁଟେ କଥା କହେମି, ଯେହେତୁ ଆମେ ମାଟିର୍ କଲାକେ ସାଁଟିକରି ଆଗକେ ବଢ଼ିଛୁ, ଇଟାକେ ସାଁଟି ସାଁଟି ଗଲା ବେଲେ ଆମେ ଯେନ୍ ଜାଗାମାନଙ୍କୁ ପହଞ୍ଚିଛୁ, ସେନେ ପହଞ୍ଚି କରି ଯେତେବେଲେ ଆମେ ପଛକେ ଫିରି କରି ଦେଖ୍ସୁଁ, ଯେନ୍ ଜାଗାରୁ ଆରମ୍ଭ ହେଇଛେ ସେ ଜାଗାଟା ହିଁ ଆମକୁ ଦିଶସି। ଆଜି ଆମେ ଯେନ୍ ଜାଗାରେ ଅଛୁଁ ଆର୍ ଅଛୁଁ ବୋଲି କହୁଛୁ, ସେ ଜାଗାକେ ପହଞ୍ଚିବାର ତକ୍କେ ପହଲା ଜାଗାରୁ ଯେନ୍ ଆମେ ଧାଇଁ ଚାଲିକରି ଆସିଛୁ, ସେ ସମୟଟା ଆମକୁ ଯେତେ ତତେଇ ଦେସି, ତିକ୍ ତିକେଇ ଦେସି, ସେ ସମୟକେ କେବେ ବି ଭୁଲିନି। ଯେନ୍ତାକି ଆମେ ଲୋକଗୀତରୁ ଆଇଛୁ। ଲୋକଗୀତ ବୋଲେ କାଣା? ଆମର୍ ଲୋକମାନଙ୍କର ଗୀତ। କେନ୍ ମାନଙ୍କର ଗୀତ? ଯେନ୍ମାନେ ଶିକ୍ଷା ସଭ୍ୟତା ଠାନୁ ସବୁଠାନୁ ଦୂରିଆ ହେଲେ ବି ସେମାନେ ଆଜିର ସମୟାନେ ବି ନିଜର ସଂସ୍କୃତି, ପରମ୍ପରା, ଚାଲିଚଲନ, ଆଚାର ବ୍ୟବହାର, ଖାଦ୍ୟ ପିନ୍ଧନକେ ଆଜ ତକ୍ ପାସରି ନେଇ ପାରବା। ଯାନି ଯାତ୍ରା ପରବଟେ ହେଲେ ସେମାନେ ଯେନ୍ ଗହକି ହେଇକରି ତାହାକେ ପାଳନ କରୁଛନ୍, ସଭେ ମିଶିକରି ଯେନ୍ ଭାଇଚାରା ଗଢ଼ୁଛନ୍, ଇତା ଠାନୁ ତ ବଡ଼ କଥା ଆମେ କିଛି କି ନେଇ ପାଇବା। ଯଦି ଆମେ ଲୋକଗୀତର କଥା କହେମା, ମୁଇଁ ଦିଲୀପ କୁମାର ଦୀପ ଯେତେବେଳେ ହଲିଆ ଗୀତନୁ ମୋର୍ ପାହାଟା ବଢ଼େଇଛେ, ଆର୍ ହଲିଆ ଗୀତକେ ଧରିକରି ଯଦି ମୁଇଁ ଶଲାବୁଢ଼ା ସିନେମାରେ ହଲିଆ ଗୀତ ଗାଇଛେ, ଶଲାବୁଢ଼ା ସିନେମାରେ ହଲିଆ ଗୀତ ଗାଇବାଟା ଆଉ ଖେତେ ହଲ୍ ଧରିକରି ହଲିଆ ଗୀତ ଗାଇବାର ଭିତରେ କେତେ ନି କେତେ ଫରକଟା ଅଛି। ସତ୍ କହବାକେ ଗଲେ ଖେତେ ଧରଲା ବେଲେ ଆଠେ କାଦୋଥି ହଲ୍ ଧରବାର ହଲିଆ ଗୀତର ଯେନ୍ ମଜା ଟିକାକ ଅଛି, ଆମେ ଯେତେବେଳେ ଗୋଟେ ପର୍ଦା ସିନେମାର ଫ୍ରେମ୍ ଭିତରକେ ପଲେଇ ଆଉଛୁ, ସେତେବେଲେ ଆମକୁ ବାନ୍ଧି ଦିଆଯାଉଛି। ବାନ୍ଧି ଦେବାର ଦ୍ୱାରା ଆମେ ଯେତ୍କି ମନ ଖୋଲିକରି ଗାଇ ପାରବାର କଥା, ଆମର୍ ଦ୍ୱାରା ସେଟା ହେଇ ନାଇଁ ପାରବା।
ନାଇଁ ପାରବା।
ଆର୍ ସତ୍ କହବାକେ ଗଲେ ସେଟା ବାଘକେ ତ ଦେଖି ନାଇଁ ହେବାର୍, ବିଲେଇକେ ଭେଟଲା ଭେଟଲା ବାଗିର୍ ଲାଗୁଛି। ହେଲେ ଏଥିରେ ବି ଆମେ ଖୁସି ହଉଛୁ। ଆଉ ଗୋଟେ ବଡ଼ କଥା ଯେ ଆମେ ମଞ୍ଚ କଳାକାର ହିସାବରେ ଯଦି କଥା କହେମା, ଗାଁର ଲକ୍ଷ୍ମୀପୁରାଣ ନାଟେ ଦୂତ ବାହାରିବାର ଯେନ୍ ମଜାଟେ ଅଛି, ସେ ଦୂତ ବାହାରିବାର ମଜା ଆରୁ ସହରକେ ଆସିକରି ଗୋଟେ ଆବଦ୍ଧ ସ୍କ୍ରିନ୍ ଭିତରେ ନାଟ କରବାର ମଜା ଭିତରେ କେତେ ନି କେତେ ଫରକ ଅଛି। ଇତାର ଭିତରେ କେତେ ନି କେତେ ନିର୍ଦ୍ଦେଶକ ଆଉଛନ୍, କେତେ ନି କେତେ କଳାକାର ଆଉଛନ୍, କେତେ ନି କେତେ ଯୁଡ଼ି ହଉଛନ୍, କେତେ ନି କେତେ ବିଛିଡ଼ି ଯାଉଛନ୍। ଇ ଯୁଡ଼ି ହେବାର ବିଛିଡ଼ି ଯିବାର ବହୁତ ଗୋଟେ କାରଣ ମାନେ ଅଛି। ଇହାଦେ ଆପଣ ଦେଖୁଛନ୍, ୟୁଟ୍ୟୁବ୍ ଚ୍ୟାନେଲ୍ ଘରେ ଘରେ ପୁରା ପୁରା ଲିଆ ଫୁଟଲା ବାଗିର ଫୁଟଲାନ।
ହେଇଗଲାନ।
ସମସ୍ତେ କହୁଛନ୍ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଏତ୍କି ଭ୍ୟୁ ଗଲା, ଏତ୍କି ସବସ୍କ୍ରାଇବର ହେଲେ। ଏଇଟା ସତ୍ କଥା। ଯେହେତୁ ଆମର ଲୋକମାନେ ବଡ଼ ପର୍ଦ୍ଦାରେ ପ୍ଲାଟଫର୍ମ ନି ପାଇବା, କମ୍ ସେ କମ୍ ୟୁଟ୍ୟୁବ୍ ଠାନେ ବାହାରିକି ତାଙ୍କର ଜୀବନର ସୋର୍ସଟା ମେଟେଇ ପାରୁଛନ୍।
ଆଚ୍ଛା ହଁ
ସୋର୍ସଟା ମେଟୁଛେ, ହେଲେ ଇଟାକେ ମେଟଲା ବୋଲି କୁହା ନେଇ ଯାଇପାରେ। କାଁ କରି ସୋର୍ସଟା ସୋର୍ସ ଆଏ, ଭୋଗଟା ଭୋଗ ଆଏ। ଇ ଭୋଗ ସୋର୍ସ ଭିତରେ ଜୀବନ ଜୀବାର କଲାଟାକେ ଯିଏ ଅର୍ଜି ପାରିଛି, ଆଦରି ପାରିଛି, ସେ ହେଉଛି ଆକ୍ଚୁଆଲି କଳାକାର। ଆମେ ପଇସାର ପଛେ କେତେ ଧାଲା, ସମ୍ମାନର ପଛେ କେତେ ଧାଲା, ପୁରସ୍କାରର ପଛେ କେତେ ଧାଲା, ସେଟା ସମିଆ କହେବା। କିନ୍ତୁ ଗୋଟେ ମଞ୍ଚରେ ଗୋଟେ ଲୋକଙ୍କର ସାମ୍ନାରେ ଅଭିନୟ କରବାଟା, ଲୋକଙ୍କର ସାମ୍ନାରେ ଗୀତ ଦୁଇ ପଦ ଗାଇବାଟା, ଲୋକଙ୍କର ସାମ୍ନାରେ ବସିକରି ଦୁଇ ପାହା ଦଲକେଇକରି ନାଚବାଟା, ଇତାର ମଜା ଆରୁ ନାଇଁ ମିଲେ। ଏନ୍ତା ମଜାକେ ଯଦି ଆମେ ଚାକତେଲ ନେବା ବୋଲେ, ଆମର ପାଖେ ଡାଲଖାଇ ଅଛେ, ରସରକେଲି ଅଛେ, ମାଇଲା ଜଡ଼ ଅଛେ, ଚୁଟକୁ ଚୁଟା ଅଛେ, ନଚନିଆ ଅଛେ, ବଜନିଆ ଅଛେ। ଆମେ ସମସ୍ତେ ଜାଣୁଛୁ ଆଜିକାଲି ମୁହୁରି ଗୋଟେ ଏନ୍ତା ବାଦ୍ୟ ଯେନ୍ଟାକି ଆଉ ଲୋକେ ବଜେଇ ନେଇ ପାରବା।
ନାଇଁ ପାରବା, right.
ମୁହୁରିକେ ଆୟତ୍ତ କରବାର୍ ଲାଗି କେତେ କେତେ ପ୍ରାକ୍ଟିସ୍ ଦରକାର।
ହଁ ହଁ
ମୁହୁରିର ବଦଲେ ଆଜିକାଲି ଅର୍ଗାନ ବାଜୁଛି। ଅର୍ଗାନର ମୁହୁରି ପିସ୍ ଆରୁ ଅରିଜିନାଲ ମୁହୁରି ପିସ୍ ଭିତରେ କେତେ ନି କେତେ ଫରକ ଅଛେ। ଗୋଟେ ଘୁଡ଼କା ଗୋଟେ ଇନଷ୍ଟ୍ରୁମେଣ୍ଟ କଥା କହୁଛେ। ଘୁଡ଼କା ଗୋଟେ ଲୋକବାଦ୍ୟ, ଏଇଟା ଗୋଟେ ତାର ବାଦ୍ୟ। ଇ ଘୁଡ଼କା ବାଦ୍ୟକେ ଆୟତ୍ତ କରବାଟା ବହୁତ କଷ୍ଟକର। ଇ ତାର ମା ବୁଆ କିଏ ନେଇନ। କେନ୍ତା ଜଣେ ବଜାବାର୍ ଲାଗି ହେଲେ ତାକେ ବହୁତ ପରିଶ୍ରମ ଦରକାର ଅଛି। ମୁଁ ହେଥିର୍ଲାଗି ଆମର ଯୁବପିଢ଼ିର କଳାକାରମାନଙ୍କୁ କହୁଛେ ଯେ ତମେ ଯେନ୍ ମଞ୍ଚରେ ଥ, ଯେନ୍ ସିନେମା ବି କର, ମନା ନେଇ, ହେଲେ ନିଜର ପାଖେ ଯଦି ଅରିଜିନାଲିଟି ଟିକେ ଅଛି, ମାଟିର ମହକ ଧରିକରି ଯଦି ଅଛ, ତମକୁ ଲୋକ ନିହାତି ଭାବରେ ଚିହ୍ନବେ, ତମକୁ ଲୋକ ବସବାର୍ ଲାଗି ଜାଗା ଖଣ୍ଡେ ଦେବେ।
ଆର୍ ସମିଆ ଫାରଲେ ହେଥିର୍ ଲାଗି ଭାତ ଖଲେ ବି ମିଲବା। କିଏ କହେସି କଳାକାର ଗରିବ? କିଏ କହେସି କଳାକାର ଦୁଖିଆ? କଳାକାର କେଭେ ଗରିବ ନାଇଁ ସେ, କେଭେ ଦୁଖୀ ନାଇଁ ସେ।
ଝାରେ ଝାରେ ନେଇ ଝାରବୁ ତୋର କୁଚି।
ଯାହା ବି ହଉ, ଆମର ଦର୍ଶକମାନେ ଆମର ଲାଗି ସବୁବେଲେ ମହାପୁରୁଆ। ସେମାନେ ଅନେକ ମଚାନ୍ତି ଭେଟଲେ ଅନେକ କଥା କହେସନ୍, ଉତ୍ସାହିତ ବି କରସନ୍, ଦୁଇ ପଦ ଗୀତଟେ ଗା ବୋଲିକିରି କୁତକୁତେଇ ଦେସନ୍। ଯେହେତୁ ଆମର ଏତେ ଦର୍ଶକ ବନ୍ଧୁ ଅଛନ୍, ତାଙ୍କର ଖୁସିର୍ ଲାଗି ଆମେ ଦୁଇ ପଦ ଗୀତ ଗାମା। ଝାରେ ଝାରେ ନାଇଁ ଝାରବୁ ତୋର କୁଚି କୁଚି ବାଲକେ, ତୋର ପହଞ୍ଚି ମହୁଲ ତଲକେ, କେତେବେଳେ ଗୁଞ୍ଚା ମୂଷା ପ୍ରି ଦେବା ଗାଲକେ। ସେତେବେଳେ ସୁଆଲୁ ଥିବୁ ଡେବରି ଗାଲର ଲଲକେ, ତୋର ଭୁଜନି ଗାଲର ଲଲକେ, କେତେବେଳେ ଗୁଞ୍ଚା ମୂଷା ପ୍ରି ଦେବା ଗାଲକେ। ଗୁଦୁ ଗୁଦୁ ମେଘ ବାଦଲ ଧରୁ ଡେଗଲା ସଉଲ, କିନ୍ଦ୍ରି କିନ୍ଦ୍ରି ବଉଲ, ମାଖିଥିଲ ଚାଇଁ ହଳଦୀ ରଙ୍ଗ ଉଡ଼ିଗଲା ବଉଲ। ଦୁହେଁ ମିଶି ମାଇଲା ମାଗୁରୁ ଏକଲା ଖାଇଲ ଝୋଲକେ, ତମେ ଏକଲା ଖାଇଲ ଝୋଲକେ, କେତେବେଳେ ଗୁଞ୍ଚା ମୂଷା ଆପରି ଦେବା ଗାଲକେ, କେତେବେଳେ ଗୁଞ୍ଚା ମୂଷା ଆପରି ଦେବା ଗାଲକେ। ରହୁଛେ।
କାଲେ ଚାଷ ବେଲକେ କ୍ଷେତ୍ରେ ମାନେ ବହୁତ ଗୀତ, ଲୋକେ ଗୀତ ଗାଉଥିଲେ, ଚାଷ କରୁଥିଲେ। ସେ କାଲି ଶ୍ରମଟା ମାନେ କେତେ କଷ୍ଟ ଆଉ ନାଇଁ ଲାଗେ ବୋଲିକିରି ସେଟା ହଲିଆ ଗୀତ ବୋଲୁଥିଲେ। ଆପଣ ବି କିଛି କିଛି ଆରମ୍ଭରେ ଗାଉଥିଲେ ବୋଲି କହିଲେ, କାଣା ଟିକେ କହିବେ?
ଖେତେ ହଲ୍ ଧଇଲା ଭିତରେ ହଲିଆର ଦୁଇ ଜଣ ଅନ୍ତରଙ୍ଗ ଅଛନ୍, ଦୁଇଟା ବଲଦ। ବଲଦ ମାନଙ୍କର ମଝି ନଙ୍ଗଲଟେ, ଆର୍ ନଙ୍ଗଲକେ ଧରବାଲି କଏଁଟଟେ, କଏଁଟକେ ଧରବାଲି ହାତଟେ, ଆର୍ ହାତେ ବାଡ଼ିଟେ। ଏଇଟା ତ ଆମର କବାର ଆଠେ କାଦନେ ହଲ୍ ଧରବାଟା। ଇ ହଲ୍ ଧରଲା ଭିତରେ ବାହା ଜାଙ୍ଗଲ ବସି ବି ଯାଉଥିବା। ସେ ଶ୍ରମ ଭାରକେ ଲାଘବ କରବା ସାଙ୍ଗେ ସାଙ୍ଗେ ହଲିଆଟା କାଣା କରସି କି ତାର ମନୁ ଶବଦ ଫାନ୍ଦି କରି ହଲିଆ ଗୀତ ଗାଏସି। ଇତାର କେନ୍ସି ଲେଖକ ନେଇ।
ନାଇଁ ସାର୍, ହଁ।
ଇଟା ଗା, ଇଟା ନେଇ ଗା, ଏନ୍ତା କିଛି ନେଇନ। ସେ ତାର ମନକେ ଯାହା ଆସଲା, ଖେତ ଭିତରେ ଅଛେ, ବାହାଲ ଭିତରେ ଅଛେ, ହଲ୍ ଧରୁଛେ, ଝିପିର ଝିପିର ବର୍ଷା ଟିକେ ହଉଛେ, ଭାତ ଦୁରା ଆନି ଦେବାର ଲୋକ ନେଇ ଆନି ଦେବାର ତାଲ, ହଁ, ଇଆଡ଼େ ଭୁକେ ଆଉଟୁ ପାଉଟୁ ହେଇଗଲାନ, ମନଟା ବି ଖୁଦୁର ବୁଦୁର। ସେ ଭିତରେ ତାର ମନକେ ବୁଝାବାର ସାଙ୍ଗେ ସାଙ୍ଗେ ସେ ଯେନ୍ କବାରଟା କରୁଛେ, ସେ କବାରଟା କେତେ ଅତଖଣିଆ ନି ହେବା, ସେଥିର୍ଲାଗି ସେ ହଲିଆ ଗୀତ ଗାଇ ଗାଇ ହଲ୍ ଧରୁଛେ।
ଠିକ୍, ହଁ।
ବଇଲା ରେ ହଲ ତ ଫାନ୍ଦିଲି ରେ କବରା କସରା, ହଲାଇ ମାରିଲି ଗାଁ ଚାରି ତରା ହୋ। ଭାତ ଆନି ଦେବୁ ନନି କମଲା ମୋର କମଲା, ତୋର ଭାଇ ଭୁକେ ମଲା ରେ। ଇଏ ହେ ଗାଇବୁ ହଲିଆ ଗୀତରେ ଟେକି ତ ଥିବୁ ରାଗ, ଶୁଣୁଥିବା ଘାଟର ପାନୁତି ମୋର ପାନୁତି କେ ପାନୁତି ଖରଡ଼ି ଦେବା ଶାଗ ହୋ। ବଇଲା ରେ ରାମ ଯେ ଲଇଖନ ହୋ ଦୁଇ ଗୋଟି ଭାଇ, କେ ଫାନ୍ଦେ ଲଙ୍ଗଲ କେ ଫାନ୍ଦେ ଆଡ଼ ମଇ ହୋ। ପହ୍ଲା ପରସିବେ ଭାଇ ପରେ ଭରତ ମୋର ଭରତ, ସୀତୟା ଯିବେ ରୁଇ ହୋ। ସୀତା ବଲବାର ଚରିତ୍ର ରାମଚନ୍ଦ୍ରଙ୍କର, ତାଙ୍କର ସେ ହଉଛ ଅର୍ଦ୍ଧାଙ୍ଗିନୀ। ହେଁ, ସେ ଏଡ଼େ ପଦର ଅଧିଷ୍ଠାତ୍ରୀ ଦେବୀ ଆନ୍, ସେ ବି ଯଦି ଲୌକିକ ସମାଜରେ ପହ୍ଲା ରୁଇ ଯାଉଛନ୍, ଭରତ ବାଗିର ଭାଇ ଯଦି ପହ୍ଲା ପରସୁଛେ, ଆର ରାମ ଲଖନ ଯଦି ହଲ୍ ଧରୁଛନ୍, ଇନୁ ବଡ଼ କଥାର କାଣା ଅଛି କହୁନ୍?
ଭାଇ।
ମାନେ ଆମର ଲୋକଗୀତରେ ଆମର ମହାପୁରୁ ମାନେ ଆମର ଲାଗି ମହାପୁରୁ ନୁହଁ, ଆମର ଗୋଟେ ଭାଇ ବନ୍ଧୁ, ଆମର ସାଙ୍ଗେ କମେଇ ଧମେଇ କରି କରି ଝାଲ ମୁଏଲ ପୁଛି କରି କୁଟୁମ୍ବ ପୁଷୁଥିବା ଲୋକାନ। ଇଟା ହଉଛି ଆମର ମାଟିର ମହକ, ଆମର ମାଟିର କଲା। ଇ କଲା ବଞ୍ଚି ରହିବା, ବଞ୍ଚିଛେ, ବଞ୍ଚି କରି ରହିଥିବା। ଏଥିର୍ଲାଗି ଲୁକେ କହେସନ୍ କଲାର କାଲ ନାଇଁନ। କଲାର କାଲ ନାଇଁନ ବୋଲେ କାଲ ବୋଲିକରି ଅଲଗା ଶବଦଟେ ଆମେ ଦେଖୁଛୁ, ବେଲା ବୋଲିକରି ଅଲଗା ଶବଦଟେ ଆମେ ଭେଟୁଛୁ। କାଲ ଆରୁ ବେଲା ହଉଛି ଗୋଟେ ଅଲଗା ଜିନିଷ, ହେଲେ କଲା ଗୋଟେ ଅଲଗା ଜିନିଷ। ଇ କଲାର କାଲ ନାଇଁନ ଆଜ୍ଞା। ଇତାକେ ବୁଝି ପାରିଲେ ହେଲା, ଇତାକେ ଧରି ପାରିଲେ ହେଲା, ଚିହ୍ନି ପାରିଲେ ହେଲା। ଆଦର କରୁ, ସମ୍ମାନ ଦଉ, ଇତାକେ ବଞ୍ଚେଇ ରହୁ। ଏତ୍କିନ କଥା ରହୁଛେ ଆଜ୍ଞା, ଜୁହାର।
ଝାରେ ଝାରେ ନେଇ ଝାରବୁ ତୋର କୁଚି କୁଚି।
ଝାରେ ଝାରେ ନାଇଁ ଝାରବୁ ତୋର କୁଚି କୁଚି ବାଲକେ, ତୋର ପହଞ୍ଚି ମହୁଲ ତଲକେ, କେତେବେଳେ ଗୁଞ୍ଚା ମୂଷାରେ ଆପି ନେବା ଗାଲକେ।